ସମସ୍ତଙ୍କୁ ମୋର ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଏଇଟା ହଉଛେ ସକାଳର ଭିଡ଼ିଓ ଆଉ ଟାଇମ୍ ବାଜିଛି 7:30। ଆଉ 7:30 ହେଇଗଲେ ମୋର୍ ଶାଶୁ ଉପରକେ ଆସନ୍ ରିସାକେ ତେଲ ମଖେଇ। ତ ଏଇଟା ଆଦ୍ୟା ବି ଉଠିଗଲାନ।
3, 4, 5, 6।
ତ ରିସା ଏଇଟା ତେଲ ମାଖୁଛେ।
ହେଲା, ଏଥର ବ୍ରଶ ପରେ କରବୁ।
ତ ଦେଖୁନ୍, ସବୁ ଛୁଆ ଉଠଲେନ ଆଉ ଇଶା ବି ଉଠଲାନ ଆଉ ମତେ ଭିଡ଼ିଓ ନାଇଁ କର ବୋଲଛେ। ତ ଏଇଟା ଆଦ୍ୟା ଆଉ ରିସା କରି ଖେଲୁଛନ୍। ଦିଦି ଗେଲ କରୁଛେ ମୋର୍ ବୁଢ଼ୀକେ ନା ଧନ? ଦିଦି ଗେଲ କରୁଛେ। ଏଇଟା ସକାଲୁ ସକାଲୁ ଆଦ୍ୟା ଡୋନଟ୍ ଖାଉଛେ, କାଲି ଯେନ୍ ଆମେ ଆନିଥିଲୁ। ତ ଇଶାକେ ଦେଖୁନ୍, ଇଶା ସ୍କୁଲ ଯିବାର୍ ଲାଗି ଏଇଟା ବାହାରିଲାନ ଆଉ ତାର୍ ଆଜି ରେଜଲ୍ଟ ବାହାରବା। ତ ଏଇଟା ସେ କାଲିର ବାସି କେକ୍ ଖାଉଛେ। ଆଜି ଇଶାର ରେଜଲ୍ଟ ବାହାରବା ଆଉ 1 ତାରିଖରୁ ଇଶାମାନଙ୍କର ସ୍କୁଲ ବି ଷ୍ଟାର୍ଟ ହେଇଯିବା। ଆଉ ପୁରା 2 ବର୍ଷ ପରେ ଯାଇକିରି ଛୁଆମାନେ ଏଇଟା ପାଠ ପଢ଼ି ଯାଉଛନ୍। ଆଉ ଏମାନେ କେକ୍ କାଟଲା ବେଲର୍ ଭିଡ଼ିଓ ବି ବନାମି ବୋଇଲି ଯେ ସେଟା ବି ଟାଇମ୍ ନି ଦେଲେ, ସାଙ୍ଗେ ସାଙ୍ଗେ ଦୁକାନରୁ ଆନବାକେ ଟାଇମ୍ ଲାଗଲା। କେକ୍ କାଟିଦେଲେ ଆଉ ସାଙ୍ଗେ ସାଙ୍ଗେ ଖାଇଦେଲେ। ଆଦ୍ୟା ଏଇଟା ଦେଖୁନ୍, ସବୁଆଡ଼େ ସବୁ ସଜେଇଛେ ଆଉ ଇନେ ବସିକି ସବୁବେଲେ ଖେଲୁଛେ ଏଇ ଜାଗାରେ।
ମାମା।
କ୍ୟୁଟ୍। କିଏ ଯଦି କାଣା ଛିଁ ଦେବା ବେଲେ ମୋର୍ ଜିନିଷ୍ ପତ୍ର କିଏ ନାଇଁ ଛିଅଁ ଆଉ ମେସି ନି କର ବୋଲିକିରି କହୁଛେ। ଏଇଟା ଆମେ ତଲକେ ଆସ୍ଲୁନ, ରନ୍ଧା ବଢ଼ା କରବାର୍ ଟାଇମ୍ ହେଇଗଲାନ।
ମାମା, ମୁମଲୁ, କାଇଛି ରେ ବୁଢ଼ୀ, କାଇଛି ରେ ବୁଢ଼ୀ, କାଇଛି ରେ ବୁଢ଼ୀ।
ହସେନି ତ, ଫଟୋ ଉଠା ବେଲେ କେତେବେଳେ ହସୁଛି। ନାଣ୍ଡୁ, ନାଣ୍ଡୁ ତ ନାଣ୍ଡୁ କେ ହସି ଦେ ଟିକେ। ହାଁ।
ତ ଦେଖୁନ୍, ଯେନ୍ ଶାଢ଼ୀ ମୁଇଁ ପାଟ ଅର୍ଡ଼ର କରିଥିଲି ସେ ଶାଢ଼ୀ ଆସିଗଲାନ। ଆଉ ଚାଲୁନ୍ ଦେଖାମି କେନ୍ତା ଶାଢ଼ୀ ଆସିଛେ ଯେ। ଆଉ ଆପଣମାନେ ମୋତେ କମେଣ୍ଟ କରିକି କହିବେ ମୋର୍ ଶାଢ଼ୀ କେନ୍ତା ଦିଶୁଛେ ଯେ। ଏଇଟା ପୁରା ଅରିଜିନାଲ୍ ପାଟ ଏ। ଆଉ ମୋର୍ ପାଖେ ଏନ୍ତା ବ୍ଲୁ କଲର୍ର ପାଟ ନାଇଁ ଥାଇ, ତ ହେଥିର୍ଲାଗି ମୁଇଁ ଏଥର ବ୍ଲୁ ପାଟ ମଗାଲି। ଆଉ ଦୁକାନରେ ପାଟ ଭଲ୍ଟା ମିଲ୍ସି, ବାକି ଡିଜାଇନ୍ ମାନେ ହେତ୍କି ଭଲ୍ ନି ଥାଏ। ତ ମତେ ଏଇ ଡିଜାଇନ୍ଟେ ବହୁତ ଭଲ୍ ଲାଗଲା ଆଉ ଏଇଟା ମୁଇଁ ହେଥିର୍ଲାଗି ଅନଲାଇନ୍ ମଗାଲି। ଆଉ କପଡ଼ା ବି ବହୁତ ଭଲ୍ ଅଛେ। ତ ଆପଣମାନେ ତ ଜାନିଛନ୍ ମୁଇଁ କେତେଟା ପାଟ ମଗେଇ ସାରିଲିନ ଅନଲାଇନ୍। ଆଉ ମୋର୍ ସାଙ୍ଗ ଗୋଟେ ବି ଏଇଟା ପାଟ ଦେସନ୍, ତ ମୋତେ ଟିକେ ବି ଡର୍ ନାଇଁ ଥାଏ ଆଉ ଭଲ୍ ପାଟ ଏକା ଦେସନ୍। ତ ଦେଖୁନ୍ କେନ୍ତା ଦିଶୁଛେ ଯେ, ତାର ଆଞ୍ଚଲ୍ ଦେଖୁନ୍। ଆଉ ଝୁନି ତ ହେଦିନେ 6ଟା ଶାଢ଼ୀ ଆନିଛେ, ଫେନ୍ସି ଶାଢ଼ୀ, ଆଉ ପ୍ଲସ୍ ପାଟ ଗୋଟେ ବି ଘିନିଛେ। କେତେ ଶାଢ଼ୀ ପିନ୍ଧବା ଯେ କିଏ ଜାନେ। ଆଉ ମୁଇଁ ବି 4-5ଟା ଫେନ୍ସି ଶାଢ଼ୀ ଅଛେ ନୂଆଟା, ମାନେ ଗଲା ମାସେ ବି ଘିନିଥିଲି ଆଗରୁ, ବ୍ଲାଉଜ୍ ସିଲେଇ ସାରିଲିନ ଆଉ ସେଟା ମାନେ ଅଛେ। କାଁ କରମି, ରିସାର୍ ଲାଗି ବୋଲିକିରି ବେଶୀ ଫେନ୍ସି ଶାଢ଼ୀ ନାଇଁ ଘିନି। ଆଉ ଖରା ମାସ ଥିବା ଆଉ ପିନ୍ଧି ନି ହୁଏ ସେ ଟାଇମ୍ରେ, ଆଉ ତାହାକେ ଧରାବାକେ ବି ପଡ଼ବା। ତ ହେଥିର୍ଲାଗି ପାଟ ହଉ କିମ୍ବା ସମ୍ବଲପୁରୀ ଘିନ୍ମି ବୋଲିକିରି ଭାବଲି।
ତ ଏଇଟା ହଉଛେ ମୋର୍ ଶାଢ଼ୀ। ଆଉ ଝୁନିର ଶାଢ଼ୀ ନେଇ ଆସବାର୍ ତାଲି, ଝୁନି ବି ଅନଲାଇନ୍ ମଗେଇଛେ। ତ ତାର୍ ଶାଢ଼ୀ କାଲି ଆସ୍ବା। ଯଦି କାଲି ଆସ୍ବା ବେଲେ ମୁଇଁ ଆପଣଙ୍କୁ ଦେଖାମି କେନ୍ତା ଶାଢ଼ୀ ଘିନିଛୁଁ ଯେ। ତ ଆପଣମାନେ ମୋତେ କମେଣ୍ଟ କରିବେ କେନ୍ତା ଦିଶଲା ମୋର୍ ଶାଢ଼ୀ ଯେ।
ହଗରି ବୁଢ଼ୀ, ହଗରି ବୁଢ଼ୀ।
ତ ଏଇଟା ଟାଇମ୍ ହଉଛେ 12:30 ଆଉ ରିସା ଏଇଟା ଗାଧୁଛେ ଆମର ବାରିଆଡ଼େ। ତ ଚାଲୁନ୍, ଆମର ବାରି ଆଉ କାଣା ଗଛ ଅଛେ ଯେ ଦେଖାମି। ଆଉ ଛୋଟ ବାର୍ ଅଛେ, ଆଉ ସବୁଆଡ଼େ ଘର ବନା ହେଇଛେ, ଆଉ ବେଶୀ ବାର୍ ବଡ଼ଟା ନାଇଁନ।
ମୋ ପୁଅ ସେଟା ମୋ ପୁଅ।
ତ ଚାଲୁନ୍ ଦେଖାମା, ବୁଲମା ଆମର ବାରି ଆଜି। ତ ଫାଷ୍ଟ ଦେଖୁନ୍, ମାୟା ଗଛଟେ ଅଛେ କେଡ଼େ ବଡ଼ଟା ଆଉ କେତେ ମାୟା ଫଲିଛେ। ଆଉ ଏଇ ମାୟା ଗଛ ଆପେ ଆପେ ଏକା ହେଇଛେ, ଆମେ ଜଗେଇନି।
ଏ ସାବୁନ ଚାପି ଦଉଛି, ଦେଖ ସେଟା।
ତ ହେଥିର୍ଲାଗି ପୁରା ଢୁଲି ଗଲାନ ଆଉ ବାଡ଼ାରେ ଲାଗିଗଲାନ।
ନନି, ଏଟା ଖାଇବାଟା।
ତ ଏଇ ମାୟା ଗଛ କାଟବାର୍ ଅଛେ। ଆଉ ମାୟା ଗଛେ ଫଲ୍ ଫଲିଛେ ବୋଲିକିରି ଆମେ ମାୟା ଗଛକେ ନାଇଁ କାଟବାର୍।
ହଁ।
ବହୁତ ମିଠା ଏଇ ମାୟା। ଦେଖୁନ୍ କେତେ ପାଖେ ହେଇଛେ। ଆଉ ଇଆଡ଼ର ଘର ଯେନ୍ ଦେଖୁଛନ୍, ହେଟା ଆମେ ଭଡ଼ା ଦେଇଛୁଁ। ଏଇଟା ବି ଆମର୍ ଘରେ। ତ ଦେଖୁନ୍, ବେଶୀ ତ ବଡ଼ ବାର୍ ନିନ, ଏଟା ସାନଟେ ବାର୍ ଅଛେ। ଆଉ ଇନେ ଆମ୍ ଗଛଟେ ଅଛେ, ଯେନ୍ଟାକି ଆମ୍ ଫଲିଛେ ଛୋଟ ଛୋଟଟା ମାନେ। ଆଉ ମୁନଗା ଗଛଟେ ବି ଅଛେ ସାଇଡ଼ରେ ଦେଖୁନ୍। ଆଉ ଏଇଟା ଗୋଲାପ ଗଛ ଆଉ ମନ୍ଦାର ଗଛ କାଣା କାଣା ଏଇଟା ମୋର୍ ଶାଶୁ ସବୁ ଜଗେଇଛନ୍।
ପାଣି ଟିକେ ପକେଇ ଠିଆ ହେଇଯାନା।
ତ ଦେଖୁନ୍, ରିସା ଏଇଟା ଗାଧି ସାରିଲାନ। ତ ଏଇଟା ହଉଛେ ସନ୍ଧ୍ୟାର ଭିଡ଼ିଓ। ଆଉ ଆଦ୍ୟା ଏଇଟା ଭୁଜା ମିକ୍ସଚର୍ ଖାଉଛେ ଚାମଚରେ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।